ନାଇଁ, ଏଇ ସମାନ କଥା ଯେଉଁଟା ଏଇ କଥା ନବୀନ ଓଡ଼ିଶା, ଆମ ଗାଁ ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇ ସମାନ ବ୍ୟବସ୍ଥା ଥିଲା। ସେଇ କପି ପେଷ୍ଟ ବ୍ୟବସ୍ଥା ଆପଣ ବି ଗ୍ରହଣ କରୁଛନ୍ତି। ସେତେବେଳେ କାହିଁ ଚିତ୍କାର କରୁଥିଲେ? ଯେଉଁ କାମ ଗୁଡ଼ିକକୁ ନିଜେ ସମାଲୋଚନା କରୁଥିଲେ, ସେଇ କାମ ଗୁଡ଼ିକକୁ ଆଜି ବିଜେପି ସରକାର କରୁଛି, ଗୋଟି ଗୋଟି କରି କରୁଛି, କପି ପେଷ୍ଟ କରିକି କରୁଛି। କିନ୍ତୁ ସେତେବେଳେ ଚିତ୍କାର କରୁଥିଲେ। କେବଳ ରାଜନୀତି କରିବା ପାଇଁ ଆପଣ ଯଦି ଏଇଭଳିଆ ବିରୋଧ କରିବେ, ନିଜେ ସେଇ ଜନ୍ତାରେ ଫସିବେ। ଓଡ଼ିଶାରେ ସବୁଠୁ ବଡ଼ ସମସ୍ୟା ହେଇଛି ଯେ ବିଜେପି ଯାହାକୁ ବିରୋଧ କରୁଥିଲା, ତାକୁ ଆଜି ସରକାରକୁ ଆସିଲା ପରେ କାର୍ଯ୍ୟକାରୀ କରୁଛି। ଏବଂ ଗ୍ରାମ ସଭାର ଅନୁମତି ବିନା ଯଦି ଜିଲ୍ଲାପାଳ ଚାହିଁଲେ କାର୍ଯ୍ୟକ୍ରମ କରିପାରିବେ, ତାହେଲେ ପୁରୁଣା ବ୍ୟବସ୍ଥା ତ ଠିକ୍ ଥିଲା, ନୂଆ ବ୍ୟବସ୍ଥା ଆପଣ କ'ଣ କଲେ? କେଉଁ ବ୍ୟବସ୍ଥା ଗୋଟେ ଠିକ୍ କରୁଛନ୍ତି କି ଆପଣ? ସେ ଯେଉଁ ମାନେ ଏଇ ଯେଉଁ ବିକଶିତ ଓଡ଼ିଶା କଥା କୁହନ୍ତୁ, ଖାଲି ନାଁ ତ ବଦଳିଛି, ସ୍ଲୋଗାନଟା ବଦଳିଛି, ଆଉ କ'ଣ? ଆପଣଙ୍କର ୟୁନିଭର୍ସିଟି ଗୁଡ଼ାକରେ କେଉଁଠି ନିଯୁକ୍ତି ହେଇପାରୁନି। ବର୍ଷେ ହେବାକୁ ବସିଲାଣି ସରକାରକୁ, ସରକାର ଚାଲିପାରୁନି। ତେଣୁ ଯାହା ମାନେ ସେ ଯେଉଁ ଆମର ଗୋଟେ ପୁରୁଣା କଥା ନାହିଁ, କୋଡ଼େ ଯେତେ ମାଡ଼େ ସେତେ, ସରକାର ଅବସ୍ଥା ସେଇଆ ହେଇଛି। ଯେତିକି କୋଡ଼ୁଛନ୍ତି ସେତିକି ମାଡ଼ୁଛନ୍ତି।
ଏମାନେ କିଛି ନୂଆ କରିପାରିବେନି କେବଳ।
ନୂଆ ଚିନ୍ତା ଥିଲେ ସିନା ହେବ। ଆପଣଙ୍କର ଗୋଟେ ନୂଆ କିଛି କରିବା ପାଇଁ you need think tank. Mohan ମାଝୀଙ୍କର think tank କିଏ? ମୋହନ ମାଝୀଙ୍କର ସରକାରରେ ଗୋଟେ ଥିଙ୍କ ଟ୍ୟାଙ୍କ କୁହନ୍ତୁ, ଯିଏ ଗୋଟେ ମାନେ ଦିଶା ଦେବ ରାଜ୍ୟ ରାଜନୀତିକୁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଭାଷଣରୁ ଆପଣ ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି ଯେ ସେମିତି କିଛି ଗୋଟେ ଦର୍ଶନ ଅଛି, ତାଙ୍କ ଏମିତି କିଛି ଗୋଟେ ଦିଶା ଅଛି ତାଙ୍କର ଭାଷଣରେ ଯେ ରାଜ୍ୟର ଗୋଟେ ନୂଆ ବିକଶିତ ଓଡ଼ିଶା ତିଆରି କରିପାରିବେ? ତାଙ୍କ କଥାରେ ଅଛି ଲାଗୁଛି ସେମିତି?
କପି ପେଷ୍ଟ ଲାଗି ରହେ, ସରକାର ତ ସ୍ଥାୟିତ୍ୱ ରହିବନି।
ସରକାର ସ୍ଥାୟିତ୍ୱ କେତେ ଦିନ ରହିବ ସେଇଟା ତ ଆମେ ଜାଣିନାହୁଁ। ସରକାର ଲୋକ 5 ବର୍ଷ ପାଇଁ ନିର୍ବାଚିତ କରିଛନ୍ତି, କିନ୍ତୁ ଏ ସରକାର ଆଜି କୁହାହେଉଛି ମୋହନ ସରକାର, କିନ୍ତୁ ମୋହନ ସରକାରଙ୍କର ଯେଉଁ ମୋହନ ବୋଲିକିରି ଯେଉଁ କୁହାହେଉଛି, ମୋହନ ମାଝୀ କ'ଣ ଲୋକଙ୍କ ଦ୍ୱାରା ନିର୍ବାଚିତ ମୁଖ୍ୟମନ୍ତ୍ରୀ? ସିଏ ଦିଲ୍ଲୀରୁ ମନୋନୀତ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ତାଙ୍କୁ ଆଣିକି ବସିଛି। କାଲି ଦିଲ୍ଲୀର ଇଚ୍ଛା ହେବ, ମୋହନ ସରକାର ଜାଗାରେ ଧର୍ମେନ୍ଦ୍ର ସରକାର କରିଦେବ, କି ପ୍ରଭାତୀ ସରକାର କରିଦେବ, କି ଜୟନାରାୟଣ ସରକାର କରିଦେବ। ତେଣୁ ସରକାରର ସ୍ଥାୟିତ୍ୱ ନିର୍ଭର କରୁଛି ଦିଲ୍ଲୀ ଉପରେ। ଦିଲ୍ଲୀ ଯାହାକୁ ଚାହିଁବ ତାକୁ ମୁଖ୍ୟମନ୍ତ୍ରୀ କରି ପଠାଇବ। ଓଡ଼ିଶାର ବିଧାୟକମାନଙ୍କର ସେ ଅଧିକାର ନାହିଁ ବା ଓଡ଼ିଶାବାସୀ କାହାକୁ ମୁଖ୍ୟମନ୍ତ୍ରୀ କରିକିରି ବିଜେପିର ପଠାଇ ନାହାନ୍ତି। ଓଡ଼ିଶାବାସୀ ବିଜେପିକୁ ଭୋଟ ଦେଇଛନ୍ତି, ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ଯିଏ ମାନେ ପ୍ରତିମା, ସିଏ ଏଠି ମୁଖ୍ୟମନ୍ତ୍ରୀ ହେଇକରି ବସିବେ, ତା ଛଡ଼ା ଅଧିକ କିଛି ନାହିଁ।